ଦେଖନ୍ତୁ, ବିଜେଡି ପାଖରେ ୨ଟା ଚ୍ୟାଲେଞ୍ଜ ଅଛି। ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ନିଜକୁ, ନିଜ ଦଳକୁ ସଂଗଠିତ କରି ରଖିବା, ଦଳ ଭିତରେ ଯେଉଁ ଭିନ୍ନ ଭିନ୍ନ ଗୋଷ୍ଠୀ, ଭିନ୍ନ ଭିନ୍ନ ମତ ଅଛି ତାକୁ ଏକାଠି କରିବା, ତାପରେ ଲୋକଙ୍କ ପାଖକୁ ଯିବା। ଏବେ ମଧ୍ୟ ବିଜେଡି ଭିତରେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ସେଇଟା ଅବ୍ୟାହତ ଅଛି। ସେଇ ପ୍ରଭାବକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇକରି କେମିତି ତାକୁ ଗୋଟେ ରାଜନୈତିକ ପୁଞ୍ଜିରେ ରୂପାନ୍ତରିତ କରିବେ, ସେଇ କାମଟି ବିଜେଡ଼ିକୁ କରିବାକୁ ପଡ଼ିବ। କିନ୍ତୁ ବିଜେଡ଼ି ଭିତରେ ଯେଉଁ କ୍ୟାଡରଙ୍କ ଭିତରେ ଯେଉଁ ଟଣା ଓଟରା ଚାଲିଛି, ଯେଉଁ ଅଭିଳାଷକୁ ନେଇକରି, ଅହଙ୍କାରକୁ ନେଇକରି ଯେଉଁ ଯୁଦ୍ଧ ଚାଲିଛି, ତାକୁ କେମିତି ସମାଧାନ କରୁଛନ୍ତି ବିଜେଡ଼ି ନେତୃତ୍ୱ, ତା ଉପରେ ଅନେକ କଥା ନିର୍ଭର କରୁଛି।
ବିଜେପିର ସଦସ୍ୟତା ଅଭିଯାନ ଏବଂ ବିଜେଡିର ପଦଯାତ୍ରା କାହାର ଅଧିକ ପ୍ରଭାବ ପଡ଼ିବ ତୃଣମୂଳ?
ଦେଖନ୍ତୁ, ସରକାରରେ ଯେହେତୁ ବିଜେପି ଅଛି, ସେମାନଙ୍କର ତ ଅଧିକ ପ୍ରଭାବ ପଡ଼ିବା କଥା। ସରକାରକୁ ସେମାନେ ମାତ୍ର 4 ମାସ ତଳେ ଆସିଛନ୍ତି। ବର୍ତ୍ତମାନ ତ ବିଜେପିର ସଦସ୍ୟତା ଅଭିଯାନ ଏବଂ ବିଜେପିର ଯେଉଁ 100 ଦିନିଆ ଉତ୍ସବ ତ ଚାରିଆଡ଼େ ଏକଦମ ଗୋଟେ ମାନେ ବହୁତ ବଡ଼ ପରିବେଶ ତିଆରି କରିବା କଥା, କିନ୍ତୁ ସେଇଭଳିଆ ପରିବେଶ ତିଆରି କରୁନାହିଁ। ଆପଣ ଦେଖୁଥିବେ ଯେ ବିଜେପିର ଯେଉଁ ସଭା ଗୁଡ଼ିକ ହେଉଛି, ସେ ସଭାକୁ ଲୋକ ଆସୁନାହାନ୍ତି ଏବଂ ମାନେ ବିଜେପି ଭିତରେ କର୍ମୀମାନଙ୍କ ଭିତରେ ବି ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ଆସ୍ତେ ଆସ୍ତେ ମଳିନ ପଡ଼ିଯାଉଛି। କିନ୍ତୁ ବିଜେଡ଼ି ହାରିଲା ପରେ ବି ତାଙ୍କ ଭିତରେ ଉତ୍ସାହ ବଢ଼ୁଛି। ପ୍ରତିଦିନ ଶଙ୍ଖ ଭବନରେ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି, କିଛି ନା କିଛି ମାନେ ସେମାନେ ପଦକ୍ଷେପ ନେଉଛନ୍ତି। କିନ୍ତୁ ବିଜେଡ଼ି ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ତାଙ୍କର କ୍ୟାଡରକୁ ସେମାନେ କେମିତି ଏକାଠି ରଖିବେ। କାରଣ ତାରି ଭିତରେ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି ବିଜେଡ଼ିର କ୍ୟାଡରକୁ ଭାଙ୍ଗିବା ପାଇଁ। ବିଜେପି ନିଜ କ୍ୟାଡରକୁ ସଂଗଠିତ କରିବାକୁ ଚାହୁଁନାହିଁ, ବିଜେପି ଚାହୁଁଛି ବିଜେଡ଼ିର ଲୋକ ଆଣିକରି ନିଜକୁ ବଢ଼େଇବାକୁ। ସେଇଟା ବିଜେଡ଼ି ନେତୃତ୍ୱ ବୁଝିବା ଦରକାର ଯେ ବିଜେଡ଼ିକୁ ଭାଙ୍ଗିବା ହେଉଛି ବିଜେପିର ଏକମାତ୍ର ଟାର୍ଗେଟ୍। ବିଜେଡ଼ି ଭାଙ୍ଗିଲେ ଯାଇକରି ବିଜେପି ମାନେ ଗ୍ରହଣୀୟ ହେବ। ବିଜେଡ଼ି ଜିତିଲା ପରେ ମଧ୍ୟ ଜାଣିଛନ୍ତି, ବିଜେପି ଜିତି ସାରିଲା ପରେ ମଧ୍ୟ, ସରକାର ଗଢ଼ିଲା ପରେ ମଧ୍ୟ ସେମାନେ ଜାଣିଛନ୍ତି ଯେ ତାଙ୍କ ପାଖରେ ବିଜେଡ଼ିର ଷ୍ଟ୍ରେଙ୍ଗଥ ନାହିଁ, ବିଜେଡ଼ିର ଲୋକପ୍ରିୟତା ନାହିଁ। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ବିଜେଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ, ବିଜେଡ଼ି ନେତାମାନଙ୍କୁ ଆଣିବା ପାଇଁ।